ତଥ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତ। ନାବାଳିକା ଧର୍ଷଣ ଅଭିଯୋଗରେ ଉପଯୁକ୍ତ ତଥ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତ। ଖଲାସ ଅଭିଯୁକ୍ତ ହେଲେ ସୁକିନ୍ଦା ଥାନା ନୂଆଗଡ଼ ଅଞ୍ଚଳର ଚନ୍ଦନ ପାତ୍ର। 2015 ମସିହାରେ ସୁକିନ୍ଦା ଥାନା ଅଞ୍ଚଳରେ ନାବାଳିକାକୁ ଧର୍ଷଣ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ଚନ୍ଦନକୁ 2019 ମସିହା ଫେବୃଆରୀ 29ରେ ପୋକ୍ସୋ 4 ଆଇପିସି 363, 366, 376(2) ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ଫାଷ୍ଟଟ୍ରାକ୍ ଆଡହକ୍ ଅଦାଲତ। ଏହି ମାମଲାରେ ସାତ ଜଣ ସାକ୍ଷ୍ୟଙ୍କ ବୟାନ ଆଧାରରେ ଉପଯୁକ୍ତ ପ୍ରମାଣ ନ ମିଳିବାରୁ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଫାଷ୍ଟଟ୍ରାକ୍ ଆଡହକ୍ ବିଚାରପତି ଶରତ କୁମାର ଦେଉରୀ। ଏହି ମାମଲାକୁ ଓକିଲ ସନ୍ତୋଷୀମା ପ୍ରଧାନ ପରିଚାଳନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ସନ୍ତୋଷୀମା ପ୍ରଧାନ। ଯାଜପୁରରେ ଆଡଭୋକେଟ ଭାବେ ଏଇ ଯାଜପୁର କୋର୍ଟରେ ମୁଁ ପ୍ରାକ୍ଟିସ କରୁଛି। 15/2/2015 ମସିହାରେ ଜଣେ ସୁକିନ୍ଦା ଥାନା ଅନ୍ତର୍ଗତ ଅଶୋକଝର ଗାଁର ଜଣେ ବିଶ୍ୱନାଥ ପାତ୍ର, ସିଏ ଏଫଆଇଆର ଦେଇଥିଲେ ଯେ ତାଙ୍କ ନାବାଳିକା ଝିଅକୁ ଅପହରଣ କରାଯାଇ ବଳାତ୍କାର କରାଯାଇଛି ବୋଲି। ତ ଆକର୍ଡିଂଲି କେସ୍ଟା ରୁଜୁ କରାଯାଇଥିଲା Section 4 of POCSO Act, 363 of and 376 clause 2 I of IPC case ରୁଜୁ କରାଯାଇଥିଲା। ତ ଆମର ପୋକ୍ସୋ କୋର୍ଟ ଯିଏ ଅଛନ୍ତି, ଆଡହକ୍ ଫାଷ୍ଟଟ୍ରାକ୍ କୋର୍ଟ, ସେଇଠି ସେଟା ବିଚାରାଧୀନ ଥିଲା। ଆଉ ସେଇ କେସ୍ରେ ଯେହେତୁ ଯିଏ ଆକ୍ୟୁଜଡ ଅଛି, ସେ ହେଉଛି ଚନ୍ଦନ ପାତ୍ର ଆମର। ସେ ବି ସେ ନୂଆଗଡ଼ ଗାଁର, ସେଇ ସୁକିନ୍ଦା ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମର। ଯେହେତୁ ସେ ଗରିବ ଲୋକ, ତାଙ୍କ ପାଇଁ ସରକାରଙ୍କ ତରଫରୁ ମୁଁ ଷ୍ଟେଟ୍ ଡିଫେନ୍ସ କାଉନସିଲ ଭାବେ କେସ୍ଟା ଲଢୁଥିଲି। କେସ୍ଟା ବିଚାରାଧୀନ ଥିଲା। ଏଇଠି କଣ ହେଲା ନା, ଯେହେତୁ ଝିଅ ମାଇନର ବୋଲି କିଛି ପ୍ରୁଭ କରିପାରିଲେନି ସରକାର ଯିଏ ଥିଲେ, ସରକାରଙ୍କ ତରଫରୁ ଯିଏ ଆଡଭୋକେଟ ଥିଲେ, ସେ ଝିଅ ମାଇନର ହେଲା ବୋଲି କିଛି ପ୍ରମାଣ ସେ ଯୋଗାଡ଼ କରିପାରିଲେନି। ଝିଅର ଏଜ୍ ଯେହେତୁ ଡିସ୍ପ୍ୟୁଟରେ ଆସିଲା ଆଉ ସେଟା ପ୍ରୁଭ ହେଇପାରିଲାନି, ତ ସେଥିପାଇଁ ତାକୁ ମାନ୍ୟବର ଅଦାଲତ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେତୋଟି ସାକ୍ଷୀ?
ପ୍ରସିକ୍ୟୁସନ ତରଫରୁ ସାତ ଗୋଟି ସାକ୍ଷୀ ଦିଆଯାଇଥିଲା ଆଉ ଆମେ ଡିଫେନ୍ସ ତରଫରୁ ଦୁଇ ଗୋଟି ସାକ୍ଷୀ ଦେଇଥିଲୁ।